ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଏବେ ବାଜିଛି ସକାଳ 7ଟା, ମୁଁ ଜଷ୍ଟ ଏବେ ଉଠିଲି। ତ ଚାଲ ଟିକେ ଦୌଡ଼ିକି ଆସିବା, ନହେଲେ ଟିକେ ଖେଳିକି ଆସିବା ବ୍ୟାଡ଼ମିଣ୍ଟନ। ଦେଖିବା ଆଜି ଇନଡୋର୍ ଖୋଲା କି ବନ୍ଦ ଜଣା ନାହିଁ, ଗଲେ ଜଣାପଡ଼ିବ। ତ welcome everyone, let's go. ତ ଆମେ ଏବେ ଜଷ୍ଟ ଆସି ପହଞ୍ଚିଲୁ ଇନଡୋର୍ ଷ୍ଟାଡ଼ିୟମରେ। ଆଉ ଏଠିକାର ରୁଲ୍ ଚେଞ୍ଜ ହେଇଛି କାଲି, ମାନେ ବହୁତ ଦିନ ହେଲା ଚେଞ୍ଜ ହେଇଛି। କାଲି ସାୟଦ ଆଲାଉ କରିଦେଇଥିଲେ, ବଟ୍ ଆଜି ରୁଲ୍ ଚେଞ୍ଜ ହେଇଯାଇଛି। ସକାଳ 6ଟାରୁ 8ଟା ଛୁଆ ଖେଳିବେ, 8ଟାରୁ ଆମେ ଖେଳିବୁ। ତ 7ଟାରୁ ଆସି ବସିଛୁ, ଛୁଆମାନେ ଖେଳୁଛନ୍ତି ଦେଖିପାରୁଥିବ। ତ ଦେଖିବା ଆମ ପାଳି କେତେବେଳେ ପଡ଼ୁଛି। ବାବା ସତ୍ୟମ। ବିପ୍ ମାରିଦେବି, ମୋର କ'ଣ। ଆଉ ଚିଙ୍ଗୁଡ଼ି କେତେ ଖାଇଲୁ? ବ୍ୟାଡ଼ମିଣ୍ଟନ ଖେଳିକି ଜଲ୍ଦି ଘରକୁ ପଳେଇ ଆସିଲୁ, କାରଣ ଗ୍ରହଣ ଲାଗିଥିଲା। ତ ସକାଳୁ ସକାଳୁ ଗାଧୋଇବାକୁ ପଡ଼ିବ, ଆଉ ବିନା ଗାଧୋଇବାରେ ଖାଇପାରିବୁନି। ମମି ବିଗିଡ଼ିଲା ବହୁତ। ତ ଏବେ ଯିବା। ପୁରା ମାର୍କେଟରେ ଜଳଖିଆ ଦୋକାନ ବନ୍ଦ, ତ ଗୋଟେ ଦୋକାନ ଖୋଲା ଅଛି ଯେଉଁଟାକି ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଏଇଟାରେ ଦେଖିବା କ'ଣ ଅଛି ଖାଇବାକୁ, ଖାଇବାକୁ ଆଣିବା, ଭୋକ ଜୋର କଲାଣି। ଭାଇ, ପୁରୀ ବରା ଚପ୍ ଖାଇବାକୁ ଦେଇଦେବ। ସୋ ଖାଇବା ସରିଲା। ପୁରୀ ଆଉ ଚପ୍ ବହୁତ ଟେଷ୍ଟି ବି ଥିଲା, ଭଲ ଲାଗିଲା ଖାଇବାକୁ। ବଟ୍ ଏବେ ଆସିକି ଦେଖୁଛି କି ଯେଉଁ ଦହିବରା ବାଲାଟା ସବୁଠୁ ଭଲ ଦିଏ ଶୈଳଶିଆର ଭିତରେ, ତା ଦୋକାନଟା ଖୋଲା ଅଛି। ତ ଗିଲ୍ଟି ଫିଲ୍ ହେଉଛି, because ଆପଣ ଦେଖିପାରୁଥିବେ କେତେ ଭିଡ଼ ସେଠି, ପୋକ ମାଛି ଭିଡ଼। ଆଉ ଓଡ଼ିଶାର ଗୋଟେ କଥା ହେଲା, ଯଦି ତୁମେ ଥରେ ଗୋଟେ ଦୋକାନରେ ଖାଇଲ ଆଉ ଭଲ ଲାଗିଲା, ତାକୁ କଣ୍ଟିନ୍ୟୁ ଖାଇ ଚାଲିଥିବେ, ଖାଇ ଚାଲିଥିବେ। ତ ତାର ଏକ୍ଜାମ୍ପଲ୍ ଏଇଟା। ତ ଖାଇବା ସରିଲା, ପୁରୀ ଆଉ ବରା ହାଲକେଇକି ଖାଇଦେଇ ପେଟ ଶାନ୍ତି ହେଲା, କାରଣ କାଲି ସନ୍ଧ୍ୟା 4ଟାରୁ ରାତି ପର୍ଯ୍ୟନ୍ତ ଟୋଟାଲ୍ ଖାଇନଥିଲି କିଛି। ତ ପେଟ ପୁରା ଗୁଡ଼ୁ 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 ହେଉଥିଲା। ତ ଏବେ ଖାଇଦେଲୁ। ତ ଆଜି ହେଲା ରବିବାର, ଚାଲନ୍ତୁ ମାଛ ନହେଲେ ଯାହା ମିଳିବ, because ଏବେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା ନା, ତ ବେଶୀ ଲୋକ ଖାଇବେ। ମାଛ କେତେ?
କୋଉ ମାଛ? ରୋହି।
ରୋହି।
180 ଅଛି, 200 ଅଛି। ବଡ଼ ହେଉଛି 200, ଛୋଟ 180।
200, 180। ମାର୍କେଟରୁ ମାଛ ମସଲା ସବୁ ନେଇ ଆସିଲି। ଏବେ ମସ୍ତ ମାଛ ତରକାରୀଟା ହେବ, ତ ଖାଇବା ତାକୁ। ଚାଲ, ଏବେ ମୁଁ ଚାଲିଲି ଘରକୁ। ଖରାବେଳେ ମସ୍ତ ଖାଇକି ଶୋଇଥିଲି, ତ କଲ୍ ଆସିଲା କ୍ରିକେଟ୍ ଖେଳିବାକୁ ଯିବାର। ଆଜି ରବିବାର ବୋଲି ମୁଁ ଭୁଲି ଯାଇଥିଲି, ମାନେ ମନେ ଥିଲା, ବଟ୍ ମସ୍ତ ଖାଇକି ଶୋଇଥିଲି। ତ ଏବେ ସେମାନେ ଆସିଛନ୍ତି, ତାଙ୍କ ସାଙ୍ଗରେ ଯିବା କ୍ରିକେଟ୍ ଖେଳିବାକୁ।
ଟିଭିଟା ଅଛି ନା ଆମର, ଲାପଟପ୍, ଟୁଙ୍ଗୁରୁ ଲାପଟପ୍ ଅଛି।
ମତେ ସବସ୍କ୍ରିପସନ କରିନେଇନି, ସରିଗଲା। ଯୋଉଦିନ ୱାର୍ଲଡ କପ୍ ଷ୍ଟାର୍ଟ କରିଥିଲା, 2 ଦିନ ପୂର୍ବରୁ ସରିଲା।
ବିପ୍ କେମିତି ପକେଇବି ମୁଁ? ଦେଖିଲୁ, ସଦିଲେ ଦେଖିଲୁ କି କ୍ୱାଲିଟି, ଦେଖିଲୁ, ଦେଖ ଟିକେ। ଏ ମୁଁ ବନେଇକି କେହି ତ ଆସିନାହାନ୍ତି ଏପର୍ଯ୍ୟନ୍ତ ବେ। ହଁ।
ବଲ୍ ଆଇଲ?
ବଲ୍ ନୂଆ ଗୋଟେ କିଣିକି ଆଣିବ ନା ଆଉ।
ସେ ତ ବଦ୍ରି କହିଲେ ବଲ୍ ଆଣିବାକୁ।
ମତେ କେତେବେଳେ କହିଲା?
ମତେ କହିଲା ପଇସା ପଠଉଛି ବୋଲି।
କାହାକୁ? ମତେ କିଛି, ମୁଁ ନିଦରେ ଶୋଇଛି, ମୁଁ ନିଦରେ ଶୋଇଛି, ମୁଁ କେତେବେଳେ ବଲ୍ ଆଣିବି? କଣ ଖାଇଲୁ କଣ ଆଜି?
ଚିକେନ।
ଡାକିଲୁ ନା?
ଦେଇଥିଲା ଆଉ ଗୋଟେ।
ଡିଭାଇଡ କର, ଡିଭାଇଡ କର ଏ।
ଆଉ ଗୋଟେ ଟିମ୍ ଯାଉ ଧରିକି।
ଆରେ ଡିଭାଇଡ କର ରେ ଭାଇ। କେତେ ଜଣ ହେଲେ? 3, 3, 6, 3, 9, 10, 11 ଜଣ ହେଇଗଲେଣି।
ଆମର ଯାହା ହେଲା ହେଲା ଆଉ।
ଜୟ ଜଗନ୍ନାଥ। ଖୋଲ ଖୋଲ। ଆବେ ଏ।
ନା, ହେଟେଲ। ଏନାଗୁରେସନ କରେ। ରେଡି।
ଖରାପ ଲାଗୁଛି ରେ।
ଖରାପ ଲାଗୁଛି, ଛୋଟ ଛୁଆ।
ମୁଁ ଦେଖୁଥିଲି ବାହାରେ କେମିତି ଦେଖାଯାଉଛି, ଠିଆ ହେଇଥିଲି।
ଜରି ଛୋଟ ଜର୍ଚର ଗୋଟେ ଲାଗୁଛି, ଭଲ ଲାଗୁଛି।
କଣ ଜର୍ଜର ଲାଗୁଛି?
ଯେପର୍ଯ୍ୟନ୍ତ ଇଏ ନ କରିଛି ତାର କଣ କହିଲି ସିଟ୍ କଭର ନ କରିଛି
ବ୍ଲଗର।
ଖେଳ ସରିଲା, ଆମେ ଏମିତି ଆସିଥିଲୁ ଏମିତି ବୁଲିବାକୁ। ତ ଏବେ ଆସିଛୁ କର୍ନ ଖାଇବାକୁ। ତ ଚାଲନ୍ତୁ ଦେଖିବା। ଖେଳ ସରିଗଲା, ଆମେ ଖେଳ ସରିଲା, କର୍ନ ଖାଇ ଆସିଗଲୁ ଘରକୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ମୁଁ ଦେଖାହେଉଛି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। So bye bye and peace out.